Hello everyone, welcome and welcome back to my channel, that is SP Little World. I hope you are wonderfully great. ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇଜ୍, ଯେମିତିକି ଆପଣ ଜାଣିଛନ୍ତି, ସିଟି ଆସିବ, ସିଟି ବହୁତ ଜଲ୍ଦି ଏକ୍ଜାମ୍ ହେବ, ସିଟି ଏକ୍ଜାମ୍ ତ ଆଣ୍ଡ OTET exam B release ହେଇଯାଇଛି। ତ ବହୁତ ସାରା ବର୍ଡ଼ନ୍ ପଡ଼ିଯାଉଛି ଏକା ସାଙ୍ଗରେ କି କେମିତି ପିଲାମାନେ ସବୁ ପ୍ରିପାରେସନ୍ କରିବେ। ଯେଉଁମାନେ ତ ସିଟି BEd total ପାଇନାହାନ୍ତି, ହଁ ଠିକ୍ ଅଛି, ସେମାନେ କେବଳ ସିଟି ଆଣ୍ଡ BEd ପାଇଁ ପ୍ରିପାରେସନ୍ କରିବେ। ବଟ୍ ଯେଉଁମାନେ ଅଲମୋଷ୍ଟ ସିଟି ପାଇଯାଇଛନ୍ତି, ସେମାନେ OTET ପାଇଁ ପ୍ରିପାରେସନ୍ କରିବେ ଆଣ୍ଡ କିଛି ପିଲା ମୋ ଭଳି BEd ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ସୋ ସେଇଟା ଟିକେ ଡିଫିକଲ୍ଟ, ମାନେ ଗୋଟେ ବହୁତ ବଡ଼ ବର୍ଡ଼ନ୍ ପଳେଇ ଆସୁଛି ଆମ ଉପରେ। ବଟ୍ ଆଉ ମୁଁ ଆଜିର ଯେଉଁ ଷ୍ଟଡି ଟାର୍ଗେଟ୍ କଥା କହିବି, ଯେମିତିକି କାଲି ଆମେ ଜେନେରାଲ୍ ଆୱାରନେସ୍ର ପାର୍ଟ କମ୍ପ୍ଲିଟ୍ କରିଥିଲେ ଆଣ୍ଡ ମୁଁ ଆପଣଙ୍କୁ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2017 ଯାକେ କମ୍ପ୍ଲିଟ୍ କରେଇଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ 2018ରୁ 2021 ଯାକେ ଯେତିକି ବି ରହିଲା ତାକୁ କଭର୍ କରେଇ ନେବି। ତା ସହିତ ଆମେ ଆଜି ଏମ୍ଆଇଏଲ୍ର ଯାହା ବି କିଛି ସିଲାବସ୍ ରହିଲା, ଯେମିତିକି ଆମର ପଦ କାହାକୁ କୁହାଯାଏ, ଶବ୍ଦ କାହାକୁ କୁହାଯାଏ, ଭାଷା, ଧ୍ୱନି, ଲିପି ଏସବୁ, ତାପରେ ଯୌଗିକ, ସରଳ, ଜଟିଳ ବାକ୍ୟ ଏସବୁ ବି, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ଶବ୍ଦର ପ୍ରକାର ଭେଦ ବା ଯାହା ବି କିଛି ଅଛି ଆମର, ସମାସ, କାରକ, ବିଭକ୍ତି, ରୂଢ଼ି, ଲୋକବାଣୀ, ସବୁ କିଛି ଆଜି ଆମେ ଗୋଟିଏ ଡେରେ କମ୍ପ୍ଲିଟ୍ କରିବା। ଚାହେ 6 ଘଣ୍ଟା ଲାଗିଯାଉ, ଚାହେ 5 ଘଣ୍ଟା ଲାଗୁ, ଚାହେ 7 ଘଣ୍ଟା ବି ଲାଗିଯାଉ ନା କାହିଁକି, ବଟ୍ ଆମେ ସବୁ ଆଙ୍କ ଗୋଟିଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ କରିବା। ଆଣ୍ଡ ଗାଇଜ୍, ଦେଖନ୍ତୁ, ଏବେ ନା ବହୁତ ସାରା ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ, ମୁଁ ଜାଣିଛି। ଆଉ ବହୁତ ସାରା ଚ୍ୟାନେଲ୍ରେ ବହୁତ ସାରା ଟିଚର୍ସ ମାନେ ଭେରାଇଟି ପ୍ରକାରର ସବଜେକ୍ଟର ମାନେ ଭିଡ଼ିଓ ଅପଲୋଡ଼ କରୁଥିବେ। ତ ଆମ ସହିତ ହୁଏ କ'ଣ ନା କି ସାର୍ ଆଜି ମାଷ୍ଟର ବ୍ରେନ୍ ଆଇକ୍ୟୁରେ ସାର୍ ଏଇ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଚାଲ ଓପନ୍ କରିକି ଦେଖିଦେବା। କାଲି SP little ୱାର୍ଲଡ଼ରେ ଏ ଭିଡ଼ିଓ ଅପଲୋଡ଼ ହେଇଛି, ଚାଲ ଓପନ୍ କରିକି ଦେଖିଦେବା। ଆପଣ ସେମିତି କରନ୍ତୁନି। ଦେଖନ୍ତୁ, ନିଜର ଗୋଟେ ରୁଟିନ୍ ବନାନ୍ତୁ। ଫାଷ୍ଟ ନିଜକୁ ନିଜେ ପଚାରନ୍ତୁ କି ମୁଁ କେତେ ଯାକେ ପ୍ରିପାରେସନ୍ କରିଛି, ମୋର ମାନେ ଏବେ କେତେ ମୋ ଷ୍ଟେଜ୍ ଏବେ କେଉଁଠି ଅଛି। ସେଇ ଅନୁସାରେ ଆପଣମାନଙ୍କ ସିଲାବସ୍କୁ ନ ଆଖି ଆଗରେ ଦେଖି ନିଜର ଗୋଟେ ରୁଟିନ୍ ବନାନ୍ତୁ କି ଆଜି ମୋତେ ଏଇ ଏଇ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ, ମୁଁ ଭାବି ମାନେ ଏତିକି ତ ବିଶ୍ୱାସ ଆପଣମାନଙ୍କ ଉପରେ ରଖିପାରିବି କି ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବେ, ରିଭିଜନ୍ କରୁଥିବେ। ତ ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କରିବି କି ଆପଣ ନିଜର ଗୋଟେ ଯେଉଁ ରୁଟିନ୍ କରୁଛନ୍ତି, ସେଥିରେ ଆପଣ ଟାର୍ଗେଟ୍ ଦିଅନ୍ତୁ କି ଆଜି ମୋତେ ଏଇ ଟପିକ୍, ଏଇ ସିଲାବସ୍ ସବୁ କମ୍ପ୍ଲିଟ୍ କରିବାର ଅଛି। ସେଇ ରିଲେଟେଡ଼୍ ଯାହା ବି କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରନ୍ତୁ, ୟା ଫିର୍ ସେଇ ରିଲେଟେଡ଼୍ କିଛି ଯଦି ସାର୍ ସେଇ ଟପିକ୍ ରିଲେଟେଡ଼୍ କିଛି ଭିଡ଼ିଓ ଆଣୁଛନ୍ତି, ବାସ୍ ସେଇଗୁଡ଼ାକୁ ଦେଖନ୍ତୁ। ଅଯଥା ଇଆଡ଼ୁ ସିଆଡ଼ୁ ସବୁ ଟପିକ୍ରୁ ଦେଖନ୍ତୁନି, କାରଣ ନିଜେ ହିଁ ଡାଇଭର୍ଟ ହେଇଯିବେ ଆଣ୍ଡ ଆପଣ କ'ଣ ପଢ଼ିଲେ, କ'ଣ କେତେ ମାନେ ଶିଖିଲେ, ସେଇଟା ଆପଣ ନିଜେ ଆନାଲାଇଜ୍ କରିପାରିବେନି। ଆଣ୍ଡ ଏମିତି ହେଲେ ନା ଆମ ଭିତରେ ଗୋଟେ ଆନଜାଇଟି ମାନେ କ୍ରିଏଟ୍ ହେବ, ଗୋଟେ ମାନେ ଯେଉଁ କହିବାକୁ ଗଲେ ବ୍ୟସ୍ତ ବିବ୍ରତ ହେଇଯିବେ, ଏକ୍ଜାମ୍ ଏତେ କମ୍ ଦିନ, କେମିତି ପଢ଼ିବି, କ'ଣ କରିବି। ତ ଏଇଭଳି ଆମ ସହିତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ସରି, ମୋ ସହିତ ବି ସେମିତି ହେଉଛି। କାହିଁକି ନା ଦେଖନ୍ତୁ, ମୁଁ ଏକ୍ଜାମ୍ ଏତେ ପାଖେଇ ଆସିଲାନି ନା, ତ ମୁଁ ପଢ଼ୁଛି ସତ, ବହୁତ ସମୟ ପଢ଼ୁଛି ସତ, ବଟ୍ ଫିର୍ ବି ମୋତେ ଏମିତି ଲାଗୁଛି ଯେମିତି ମୁଁ କ'ଣ କରିବି, ଏକ୍ଜାମ୍ ଏତେ କମ୍ ଦିନ ହେଇଗଲାଣି, ମୋ ପ୍ରିପାରେସନ୍ ଠିକ୍ସେ ଚାଲିଛି କି ନାହିଁ, କ'ଣ କେମିତି ଚାଲିଛି। ଆଣ୍ଡ ଆପଣ ବାର ବାର ନା ମୋକ୍ ଟେଷ୍ଟ ଦିଅନ୍ତୁ। ଯଦି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣ ବାର ବାର ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ଦେଲା ଦ୍ୱାରା କି ଆପଣ ଆପଣଙ୍କର ଷ୍ଟଡ଼ିଟା କେତେ ଦୂର ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିପାରିବେ। ଓକେ, ଆଣ୍ଡ ମୋକ୍ ଟେଷ୍ଟ କେଉଁଠୁ ଦେବେ, କ'ଣ ଦେବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ଆପଣ ସଲ୍ଭ କରନ୍ତୁ ହିଁ, ଟାଇମର୍ ସେଟ୍ କରିଦିଅନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରନ୍ତୁ। ସେକେଣ୍ଡ ଅଫ୍ ଅଲ୍, ଆପଣ ଲକ୍ଷ୍ମୀଧର ସାର୍ଙ୍କର ହଉ କିମ୍ବା ମାଷ୍ଟର ବ୍ରେନ୍ ଆଇକ୍ୟୁରେ ହଉ, ଦେଖନ୍ତୁ, ତାଙ୍କ ଚ୍ୟାନେଲ୍ର ଉପରେ ଗୋଟେ, ସରି, ଚ୍ୟାନେଲ୍ କହୁଛି, ତାଙ୍କ ଆପ୍ର ଉପରେ ଗୋଟେ ଥ୍ରୀ ଡଟ୍ ଥିବ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଫ୍ରି ମେଟେରିଆଲ୍ ଲେଖା ହେଇଥିବ। ସେ ଫ୍ରି ମେଟେରିଆଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ବହୁତ ସାରା ଷ୍ଟଡି ମେଟେରିଆଲ୍ ସେଠି ଫ୍ରିରେ ଆଭେଲେବୁଲ୍ ହେଇଯିବ। କେତେ ଗୁଡ଼ିଏ ଟେଷ୍ଟ ସିରିଜ୍ ମଧ୍ୟ ଫ୍ରିରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଫ୍ରି ମୋକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ଫ୍ରି ରେ ବହୁତ ସାରା ଆପଣଙ୍କ ଚାପ୍ଟର ୱାଇଜ୍ ବି ମାନେ ମୋକ୍ ଟେଷ୍ଟ ମିଳିଯିବ, ଯାହାଦ୍ୱାରା କି ଆପଣ ବାର ବାର ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଗୋଟେ ମୋକ୍ ଟେଷ୍ଟ ମାନେ ଥର ସପୋଜ୍ ଆପଣ ଗୋଟେ ଟେଷ୍ଟ ସିରିଜ୍ ଲଗେଇଲେ, ଆପଣଙ୍କର 25ଟାରୁ ପାଞ୍ଚଟା ଭୁଲ ହେଇଗଲା, ଆପଣଙ୍କର 20ଟା ଠିକ୍ ହେଇଗଲା। ତ ପୁଣି ଥରେ କ'ଣ କରନ୍ତୁ ନା, ତା କିଛି ଦିନ ପରେ ପୁଣି ସେ ମୋକ୍ ଟେଷ୍ଟକୁ ଲଗାନ୍ତୁ, ଭୁଲ ଗୁଡ଼ା ଫାଷ୍ଟ ଆନାଲାଇଜ୍ କରିଦିଅନ୍ତୁ, ତା ଆନ୍ସର୍ କ'ଣ ଜାଣନ୍ତୁ। ପୁଣି 5 ଦିନ ପରେ ଆଉ ଥରେ ମୋକ୍ ଟେଷ୍ଟ ଲଗାନ୍ତୁ, ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି। ଅବଭିୟସଲି କିଛିଟା ଅଧିକ ହିଁ ଠିକ୍ ହେବ। ତ ଏମିତି ବାର ବାର।
ଆପଣ ଅନଲିମିଟେଡ଼ ଟାଇମ୍ ମୋକ୍ ଟେଷ୍ଟ ଦେଇପାରିବେ। ଆଣ୍ଡ ସେଇଠୁ ହିଁ ମୁଁ ମୋକ୍ ଟେଷ୍ଟ ଦିଏ, ଆପଣ ବି ସେଇଠୁ ଦେଇପାରିବେ, ଯାହାଫଳରେ କି ଆମେ ଯେଉଁ ପାଠଟା ପଢ଼ୁଛେ, କେତେ ଦୂର ଆମେ ସକ୍ସେସ୍ ପାଇଲେ ବା କେତେ ଦୂର ଆମର ମନେ ଅଛି, ସେଇଟା ଆମେ ଜାଣିପାରିବା। ଆଣ୍ଡ ଆଉ ଗୋଟେ କଥା, ମୋକ୍ ଟେଷ୍ଟ ଦେଲେ କ'ଣ ଫାଇଦା ହେବ ନା, ଦେଖନ୍ତୁ, ଆମକୁ ଲାଗେ କି ଆମେ ଯେଉଁଟା ପଢ଼ୁଛେ ଆମର ସେଇଟା ମନେ ରହିଯାଇଛି ବା ଆମେ ସେଇଟା ଜାଣିଛେ, but at the time of mock test, ଯେତେବେଳେ ଆପଣ ମୋକ୍ ଟେଷ୍ଟ ଦେଉଛନ୍ତି ନା, ସେତେବେଳେ ହିଁ ଆପଣ କୋଶ୍ଚିନ୍ ଦେଖିଲେ ହିଁ ହଡ଼ବଡ଼ା ହେଇଯାଆନ୍ତି। ମାନେ ଏମିତି ଲାଗେ କି ୟାର, ଏଇଟାର ଆନ୍ସର୍ କ'ଣ ହେବ, ଏଇଟା କ'ଣ ନ ହେବ। ତ ସେଥିଦ୍ୱାରା ଆପଣଙ୍କର କ'ଣ ହେବ ନା କି ଆପଣ ନିଜର ସ୍ଥିତିଟାକୁ ଜାଣିପାରିବେ କି ମୋର ପ୍ରିପାରେସନ୍ କେତେ ଦୂର ଯାକେ ସକ୍ସେସ୍ ହେଇଛି ବା ମୁଁ କେତେ ଦୂର ଯାକେ ପ୍ରିପାରେସନ୍ କରିଛି ବା କେତେ ପିଲାଙ୍କ ଭିତରେ ମୁଁ ଷ୍ଟାଣ୍ଡ କରୁଛି। ଆଣ୍ଡ ଆପଣଙ୍କର ମୋକ୍ ଟେଷ୍ଟରେ ଯେଉଁ ପାର୍ଟ ଆପଣଙ୍କର ଭୁଲ ହେଇଯାଉଛି, ଆପଣ ଆନାଲାଇଜ୍ କରିବେ, ସେ ନୂଆ ନୂଆ କିଛି କୋଶ୍ଚିନ୍ ବି ଆପଣ ଜାଣିପାରିବେ ଯେଉଁଟାର ଆନ୍ସର୍ ଆପଣ ଜାଣିନଥିବେ। ଦେନ୍ ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ଅନଲିମିଟେଡ଼ ଟାଇମ୍ ତ ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଗୋଟିଏ ମୋକ୍ ଟେଷ୍ଟକୁ ଆପଣ ଅନଲିମିଟେଡ଼ ଟାଇମ୍ ଦେଇପାରିବେ। ତ ସେ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଦେବେ, ତ ଆପଣଙ୍କର ଫୁଲ୍ ସ୍କୋର୍ ରହିବ। ତା ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଓକେ, ସୋ ଆଜିର ଷ୍ଟଡି ଟାର୍ଗେଟ୍ ତ ମୁଁ ଆପଣଙ୍କୁ କହିଦେଲି। ମୁଁ ଆଜି ଆପଣଙ୍କ ସହିତ ଏମ୍ଆଇଏଲ୍ର ପ୍ରତ୍ୟେକଟି ଯାହା ବି ଆମର ଚାପ୍ଟର ରହିଛି, ତାକୁ କମ୍ପ୍ଲିଟ୍ କରିବି, ଚାହେ କେତେ ବି ଘଣ୍ଟା ଲାଗୁ। ଆଣ୍ଡ ଆପଣମାନଙ୍କ ସହିତ 2018ରୁ 2021 ଯାକେ ଯାହା ବି କିଛି ଆମର କ'ଣ ରହିଛି, ଜେନେରାଲ୍ ଆୱାରନେସ୍ର ପାର୍ଟ ରହିଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, previous year question. Okay, so ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି।